ନ ଆଣିବି ତାହେଲେ ତୁ କ'ଣ ମୋତେ ଘରେ ପଶିବାକୁ ଦବୁ? ତୁ ଜମାରୁ ଦବୁନୁ। ହଉ ଶୁଣ, ଆରେ ଶୁଣ, ଚେନ୍ ନେଇଥିଲୁ, ଏଥର ଦେ କାନ ଫୁଲ।
ଭାଇ, ବଢିଆ ହେଇଛି କାନଫୁଲ।
ହଉ, ଆଉ ବେଶୀ ଫୁଲେଇ ନା, ତୁ ଯା ଏଥର, ବୁଝିଲୁ? ଏ କାନ ଫୁଲ ପିନ୍ଧିବୁ, ତାକୁ ପିନ୍ଧିବୁ, ପୁରା ରାଣୀ ହେଇକି ରହିବୁ, ବୁଝିଲୁ? ଆଉ ତାପରେ
ଶକୁନ୍ତଳା, ଶକୁନ୍ତଳା, ଆରେ ଶକୁନ୍ତଳା, ତମେ କୁଆଡ଼େ ଗଲ?
ଓହୋ, ଏତେ ପାଟି କଣ କରୁଛୁ ମ? ମୁଁ ଏଇଠି ଅଛି ପରା।
ଆରେ ବାବା ବିଜୟ, ତୁ ଏଠି କଣ କରୁଛୁ?
ଆଜ୍ଞା।
ଯାଉନୁ, ତୁ ଯା, ଫ୍ରେଶ ଆସିବୁ ଯା।
ହଁ ବାପା, ହଁ ଯାଉଛି। हेलो जी, हाँ मैं विजय बोल रहा हूँ। जी जी, हाँ अभी निकल रहा हूँ सर। जी, जय हिंद।
ଆରେ କଣ ହେଲା, ଏତେ ବ୍ୟସ୍ତ ଜଣା ପଡୁଛୁ ଯେ?
ବର୍ତ୍ତମାନ ମୋତେ ଅଫିସରୁ ଡାକରା ଆସିଲାଣି ମା, ବର୍ଡରରେ ଯୁଦ୍ଧ ଆରମ୍ଭ ହୋଇସାରିଲାଣି, ଆଉ ମୋତେ ସେଠାକୁ ଯେମିତି ହେଲେ ଯିବାକୁ ପଡ଼ିବ। ମୋ ହାୟର ଅଫିସରଙ୍କ କଲା ମୋତେ ଯେମିତି ହେଲେ ସେଠାକୁ ପହଞ୍ଚିବାକୁ ପଡ଼ିବ। ହେଲେ
ଆରେ ବାପା, ତୁ କେତେବେଳେ ଯିବୁ?
ବର୍ତ୍ତମାନ ଯିବି ବାପା। ହଁ, ହାୟର ଅଫିସରଙ୍କ ଅର୍ଡର, ଆସନ୍ତାକାଲି ମୋତେ ସକାଳେ ଯେମିତି ହେଲେ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ।
ଆରେ ଏତେ ଶୀଘ୍ର ଚାଲିଯିବୁ?
ହଁ ମା।
ନା, ମୁଁ ତତେ ଜମା ଛାଡ଼ିବିନି।
ଆରେ ମା,
କିଏ ମ ସେ ଅଫିସର?
ଶୁଣ ମା, ଆମର ଏଇ ଆତଙ୍କବାଦୀମାନେ ଆମ ଭାରତର ଲୋକଙ୍କୁ, ଭାରତର ଯବାନଙ୍କୁ କଣ ବୋକା ବୋଲି ମାନିଛନ୍ତି? ହଁ, ସେମାନେ ଭାବୁଛନ୍ତି ଆମେ ଯେମିତି ଭାରତୀୟ ଯବାନ ମାନେ ଗୋଟେ ଗୋଟେ ବୋକା। ନା, ଆରେ ଆମେ ଭାରତୀୟ ମାନେ ଯେତେବେଳେ ପିଲାବେଳେ ଗୋଟେ ବଲ୍ ଖେଳୁଥିଲୁ, ଗୋଟେ ସାଙ୍ଗକୁ ଦଉନଥିଲୁ, ଆଉ ଆଜି ସେମାନେ ଭାବୁଛନ୍ତି ଆମ କାଶ୍ମୀରକୁ ଛଡ଼େଇ ନେବେ। କେବେ ବି ହେବାକୁ ଦବନି।
ମୁଁ ତତେ ଯିବାକୁ ଦେବିନି ବାପା। ନା, ମୁଁ ତତେ ଯିବାକୁ ଦେବିନି।
ତୁ ଏମିତି ବ୍ୟସ୍ତ ହେଲେ ହବ? ଦେଖ, ମତେ ଯେମିତି ହେଲେ ଯିବାକୁ ପଡ଼ିବ, ସେପଟେ ମତେ ଯୁଦ୍ଧରେ ଯାଇ ପହଞ୍ଚିବାକୁ ପଡ଼ିବ, କାରଣ ଆଜି ଆମ ଦେଶ ଶତ୍ରୁକୁ ଆଟାକ୍ କରି ବସିଛନ୍ତି।
ନା ବାପା, ମୁଁ ତତେ ଯିବାକୁ ଦେବିନି, ମୋ ରାଣ।
ନା, ତୁ ମତେ ରାଣ ପକାଇବୁ।
ଆରେ ମୁଁ ତୋର ମା, 10 ମାସ 10 ଦିନ ଧରି ଗର୍ଭରେ ତତେ ରଖି ଜନ୍ମ କରିଛି। ତୁ କଣ ଜାଣିବୁ ମାର କଷ୍ଟ, ମାର ଯନ୍ତ୍ରଣା?
ଶୁଣ ମା, ତୁ ମତେ ଜନ୍ମ ଦେଇଛୁ, ଜନ୍ମ ଦେଇ ବଡ଼ କରିଛୁ, ଆଉ ତୋ ପାଖରେ ମୁଁ ସବୁବେଳେ ଚିରଋଣୀ ମା। ତୁ ଯେମିତି ମୋ ମା, ଏ ଭାରତ ମା ବି ମୋ ପାଖରେ ଆଉ ଗୋଟିଏ ମା। ତୁ ମତେ ଜନ୍ମ ଦେଇଛୁ ସତ, କିନ୍ତୁ ଭାରତ ମାର କୋଳରେ ଆଜି ମୁଁ ବଡ଼ ହେଇଛି, ଆଉ ସେଥିପାଇଁ ଏ ଭାରତ ମାକୁ ବଞ୍ଚିବା ମୋର ପ୍ରଥମ କର୍ତ୍ତବ୍ୟ।
ଆରେ ବାପା ବିଜୟ, ସେ କଥା ଠିକ ଯେ, ହେଲେ ତୁ ଏତେ ଜଲ୍ଦି ଚାଲିଯିବୁ?
ହଁ ବାପା, ମତେ ଯିବାକୁ ପଡ଼ିବ।
ପୁଣି ତୁ କେବେ ଫେରିବୁ ବାପା?
ବାପା, ଆଗ ଡ୍ୟୁଟିରେ ଜଏନ୍ କରେ, ଯୁଦ୍ଧ ସରିଲା ପରେ ଛୁଟି ନେଇ ମୁଁ ଘରକୁ ଫେରି ଆସିବି।
ନା ଭାଇ, ମୁଁ ତତେ ଯିବାକୁ ଦେବିନି।
ଆରେ ପାଗେଳି, ତୁ ଏମିତି କାହିଁକି ହଉଛୁ କହିଲୁ? ଦେଖ, ମୁଁ ଗଲେ ସିନା ତୋ ପାଇଁ କିଛି ଗିଫ୍ଟ ନେଇ ଆସିବି।
ନା ଭାଇ, ମୋର ଗିଫ୍ଟ ଦରକାର ନାହିଁ, ମତେ ମୋ ଭାଇ ଦରକାର।
ହଉ ହେଲା, ତୁ ଗୋଟେ କାମ କର, ଆଉ ଭାଉଜ ଯାଇ କହ ମୋ ବ୍ୟାଗ୍ ଜଲ୍ଦି ରେଡି କରିବେ, ମତେ ସେଠୁ ବାହାରିବାକୁ ପଡ଼ିବ। ଆରେ ଯା।
ହଁ ଭାଇ, ଯାଉଛି ଭାଇ।
ବାପା ବିଜୟ, ଯିବୁ ଯେ, ଏତେ ବ୍ୟସ୍ତ କାହିଁ ହଉଛୁ? କଣ ଟିକେ ଖାଇ ଦେଇକି ଯିବୁ, ରାସ୍ତାରେ ଖାଇବାକୁ ମିଳିବ କି ନ ମିଳିବ।
ଆରେ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ରାସ୍ତାରେ ମୁଁ ଖାଇନେବି, ଆଉ ତା ଛଡ଼ା ମୋ ବ୍ୟାଗ୍ ଭିତରେ ତୋ ଯୋଉ ହାତ ତିଆରି ଚୁଡ଼ା ଭଜା ଅଛି ନା, ତାକୁ ମୁଁ ରାସ୍ତାରେ ଖାଇନେବି। ତୁ ଜମାରୁ ବ୍ୟସ୍ତ ହନି।
ନା ବାପା, ମତେ ତତେ ଛାଡ଼ିବାକୁ ବହୁତ ଇଚ୍ଛା ହଉଛି।
ଆରେ ବିଜୟ, ସେ କଥା ଠିକ ଯେ, କଣ ଟିକେ ଖାଇକିରି ନଗଲେ ଆମମାନଙ୍କୁ କଷ୍ଟ ହବନି?
ନାଇଁ ବାପା, ମୁଁ ଯଦି ଖାଇ ବସିବି ନା, ସେପଟେ ବସ୍ ଚାଲିଯିବ, ଆଉ ଲାଷ୍ଟ ବସ୍ ଚାଲିଗଲେ ମତେ ଯିବାଟା ବହୁତ ଅସୁବିଧା ହବ। ସେଥିପାଇଁ ମୁଁ ବାଟରେ କିଛି ଖାଇନେବି ବାପା।
ହଁ।
ଏ ଝାନ୍ସୀ ବି ନା, ଏ ଝାନ୍ସୀ, ଝାନ୍ସୀ, ଏ ଝାନ୍ସୀ।
ହଁ ଭାଇ, ଆସୁଛି ଭାଇ।
ହଁ, ଏ ବ୍ୟାଗଟା ଆଣିବାକୁ ଏତେ ସମୟ କରୁଛୁ?
ଆରେ।
ଦିଲ୍ଲୀ ବୁଲିବାକୁ ଯିବା, ବୁଝିଲୁ? ତୁ ଏମିତି କାନ୍ଦେନା।
ବୁଲିବାକୁ ଯିବା ଯେ, ହେଲେ ଏତେ ଶୀଘ୍ର ମତେ ଛାଡ଼ିବାକୁ ଇଚ୍ଛା ନାହିଁ ବାପା।
ତୁ ବ୍ୟସ୍ତ ହୋନା ମା, ମୁଁ ଜଲ୍ଦି ଫେରିବି।
ବାବା ବିଜୟ।
ଆଜ୍ଞା।
ରାସ୍ତାରେ ଗଲାବେଳେ ଟିକେ କେୟାରଫୁଲ ଯିବୁ ବାପା।
ହଁ ବାପା, ମୁଁ କେୟାରଫୁଲ ଯିବି। ମୁଁ ଯିବି ତାହେଲେ, ଯାଇ ଜଲ୍ଦି ଫେରି ଆସିବି। ଆଉ ତା ଛଡ଼ା ମୁଁ ଜଲ୍ଦି ଛୁଟି ନେଇ ଆସିଲେ ଆମେ ସମସ୍ତେ ବୁଲିବାକୁ ଯିବା।
ହଁ ବାପା, ମୁଁ ବି ତତେ ଯିବି ବାପା, ତୋ ସାଙ୍ଗରେ ଛାଡ଼ିବା ପାଇଁ।
ମା, ତୁ ନା, ଆରେ ତୁ ଯଦି ଯିବୁ ତୁ ଫେରିବୁ କେମିତି କହିଲୁ? ତୁ ଜାଣେ, ମୁଁ ଯିବି ଆଉ ମୁଁ ଭଲରେ ଫେରି ଆସିବି, ହେଲା? ମୁଁ ତାହେଲେ ଆସୁଛି ବାପା।
ହଁ ବାପା ବିଜୟ।